କରି ବସା ହେଇଥାଏ। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ତିନ୍ ଲାଇନ୍ ଅଛନ୍। ସେ ଏୱାର୍ଡ଼ୀମାନଙ୍କର ଭିତରେ ବଡ଼ ଭାଗି ଫିଲ୍ମର ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍, ଯେନ୍ଟାକି ସଲମନ ଖାଁ।
ଆଇଥିଲେ?
ହଁ, ଶାହରୁଖ ଖାଁ, ଅଜୟ ଦେବଗନ, ପ୍ରିୟଙ୍କା ଚୋପ୍ରା, ସାନିଆ ମିର୍ଜା ଆର୍ ରଜନୀକାନ୍ତ ଆର୍ ସେ ଲାଣ୍ଡୁ ମୁଡ଼ିଆ କାହିଁନା କି ଅନୁପମ ଖେର।
ଅନୁପମ ଖେର।
ନାଇଁ ଚାହେଁବାର। ଟଙ୍କାର ପଛରେ ସମାଜ ନିଶ୍ଚୟ ଧାଇଁସି, ମାୟା ମୋହ ଘେରଉଥିସି। କବି ଗୁଟେ ଏନ୍ତା ଜୀବଟେ ଭଗବାନ ଜନମ ଦେସି, ଏନ୍ତା ତାକେ ପ୍ରଜ୍ଞା ଦେଇକରି ଛାଡ଼ସି, ଶହ ଶହ ବର୍ଷ ପରେ ଗୋଟେ କବିର ଜନମ ଦେସି ଯେ ସେ କବି ଚାହେଁସି ଯେନ୍ତାକି 12ଟା ଏୱାର୍ଡ଼ୀ ଅଛୁଁ ସାରା ଭାରତରୁ, କାହାରି ପଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଇଁ ଆସି।
କେବଳ
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଇଁ ଆସେ। ମୁଇଁ ଗୋଟେ ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ଭାଷାର କବି ଆଏ।
ପୁଣି ଗାଁରୁ, ଘେଁସ ଗାଁରୁ।
ଘେଁସ ଗାଁରୁ। ମୋର ପଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନର୍ଦି ଆଇବାରଟା ଆର୍ ମତେ ପୁଟଲେଇକରି ଧରବାରଟା ଆରୁ ମୋର୍ ସାଙ୍ଗେ ହାତ ମିଲେଇକରି କହିବାଟା, "आप ଓଡ଼ିଶା के स्वाभिमान बढ़ा दिया है।" ତେଣୁ ମୁଇଁ କହିବାର୍ ଲାଗି ଯାଉଛେଁ ଯେ ମୋର୍ ଲାଗି ପଦ୍ମଶ୍ରୀ ସମ୍ମାନ ନୁହେଁସେ, ହଳଧର ନାଗ ଲାଗି ନୁହେଁସେ, ଓଡ଼ିଶା ମାଟିର୍ ଲାଗି ପଦ୍ମଶ୍ରୀ ସମ୍ମାନ ହେ।
ନମସ୍କାର, ଆଜି ଆମେ ଆସି ପହଞ୍ଚି ସାରିଛୁ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭେଁସ ଗାଁରେ। ଯିଏ ମୋ ପାଖରେ ବସିଛନ୍ତି ତାଙ୍କ ପରିଚୟ ଦେବା କିଛି ଆବଶ୍ୟକ ନାହିଁ, ସାରା ଭାରତ ତାଙ୍କୁ ଜାଣିଛି ପଦ୍ମଶ୍ରୀ ନାମରେ। ମୋ ପାଖରେ ଅଛନ୍ତି ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁ ଗାଇଥିଲେ 2020ରେ ଆପଣଙ୍କର ଯେଉଁ ଧନୁଯାତ୍ରାରେ, ସେଇଠୁ ଆଗେ ଆରମ୍ଭ କରିବା ଗୋଟେ କବିତା ଖାଲି ସାର୍।
ରସରକେଲି ବୋ କୁକୁରା ଡକୁ ବାଜିଲା ରେ ବରିହା ଘର ଢେଙ୍କି, କୁକୁରା ଡକୁ ବାଜିଲା ରେ ବରିହା ଘର ଢେଙ୍କି, ଶାଲ ବନ୍ଧା ଘୁଡ଼ାରେ ଦୁଆରେ ହେଲା ଟେକି, ଫୁଲଝେରାଏ ଯେ ଅଛେ ଶିଶଲ ପାହାର, ଫୁଲଝେରାଏ ଯେ ଅଛେ ଶିଶଲ ପାହାର, ଶିଶଲ ପାହାର ପରବତେ ଅଛେ ଘୋଡ଼ା ଧାର, ସମ୍ବଲପୁରର ଧୁବା ଟୁଠେ ବାଜି ଗଲା ବଜା, ଡାକରା ନାଗରା ଦେଲା ଧନ ମୋହର ସମ୍ବଲପୁରିଆ ରଜା ରସ ରସିକ ଶେଖର, ଭାତ ଡବକା ଡବକି ଗଲା ଧନ ମୋହର ଘେଁସର ଜମିଦାର ରସ ରସିକ ଶେଖର।
ଯାଇଥିଲେ ଆପଣ, ସେ କଥା ବହୁତ ବଢ଼ିଆ ଭାବରେ ବୁଝେଇ କହିଲେ କି ମୁଁ ଯାଇଥିଲି, ମୋତେ ଗଛ ମୂଳରେ ବସିଲେ, ମନେ ଅଛି ସେ କଥା ସାର୍? ସେଇ କଥା ଟିକେ ଖାଲି ଆପଣ କେମିତି କ'ଣ ରହିଥିଲା?
ନାଇଁ, ପଦ୍ମଶ୍ରୀ ସମ୍ମାନ ବୋଲେ ଗଛ ମୂଳରେ ନାଇଁ ଥାଇ। ଏଇଟା ଯେ ପହେଲା ସମ୍ମାନ ଦେଲେ, ସେ ସମ୍ମାନ ହାଦେ ଅଛି।
କୋଉଟା ସାର୍ ଏଇଟା?
ଏଇଟା ଆର୍ଟ ଆଣ୍ଡ ଆର୍ଟିଷ୍ଟ ସମ୍ମାନ ଦେଲେ ସମ୍ବଲପୁରରେ।
ଆଜ୍ଞା ଆଜ୍ଞା
1991 ସାଲେ ଅଗଷ୍ଟ 11 ତାରିଖ ଦେଇଥିଲେ।
ଆଜ୍ଞା ଆଜ୍ଞା
ତ ଅଗଷ୍ଟ 11 ତାରିଖ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସ ବି ନାଇଁ ଥାଇ। କେତେ ଗୀତିକାର ମାନେ ଆକାଶବାଣୀରେ ଗାଉଥିଲେ ସେତେବେଳକେ, ଗୀତ ବନେଇ ଦେଇକରି। ଆଉ ସେ ଗୀତିକାର ମାନେ ଗାଉଥିଲେ ଆର୍ ସମ୍ବଲପୁରୀ ସାହିତ୍ୟ ହିଁ ନାଇଁ ଥାଇ। ସମ୍ବଲପୁରୀ ସାହିତ୍ୟ ଯେନ୍ଟା ଥିଲା, ସେଟା ଫାରସ, କେରିକେଚର ଏନ୍ତା ହେଇକରି ଥିଲା। ତ ମୋର୍ ଆଶା ଯେ ତ ମତେ ଡାକଲେ ଆଉ ଗୋଟେ।
ସାର୍, ଯାତ୍ରା କରିଛନ୍ତି?
ଆଏଁ?
ଯାତ୍ରା?
ଯାତ୍ରା ନାଟକରେ ମିଶିଛେ।
ନାଟକ।
ଯାତ୍ରା ନେଇ ଯାଇ କେନ୍ସି ଆଡ଼କେ, ଗାଁରେ ନାଟକ ହଉଥିଲା। ଆମ ଆଡ଼େ ଯାତ୍ରା ନାଇଁ ନ, ସେଟା କଟକ ଆଡ଼େ ଯାତ୍ରା। ଆଉ ଆମର୍ ଆଡ଼େ ଗାଁରେ ନାଟକ କରସନ୍, ପର୍ବପର୍ବାଣୀ ମାନଙ୍କୁ କରସନ୍।
ସାର୍ କ'ଣ ହୁଅନ୍ତି, କୋଉ ରୋଲ କରନ୍ତି ସାର୍?
ମୁଇଁ ଅନେକ ଥର ତ ରୋଲ୍ କରିଛେଁ, ଦଣ୍ଡ ବାହାରିଛେଁ, ଦୂତୀ ବାହାରିଛେଁ, କୃଷ୍ଣ ବାହାରିଛେଁ ଦଣ୍ଡରେ। ତାପରେ ଯାତ୍ରା ମାନଙ୍କୁ କେନ୍ ନାଟକ ମାନଙ୍କୁ କେ ନାନାଦି ମେଲ୍ ଫିମେଲ୍ ଅନେକଟା ଯେନ୍ ପାର୍ଟ ଦେଲେ ବି କରିଛେଁ, ଅନେକଟା ଯାତ୍ରାରେ କରିଛେଁ, ଇ ନାଟକରେ କରିଛେଁ, ଡ୍ରାମା ମାନଙ୍କୁ କରିଛେଁ। ଏନ୍ତା ପାର୍ଟ ମାନେ କରୁଥିଲେ ବି। ଦୂର ତାଳବନ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତ ମିଶେ, ଏ ପଥେ ଗ୍ରାମର ତରୁଣ ବିଦେଶ ଯାଏ, ଲେଉଟା ପଥକୁ ନୂତନା ଘରଣୀ ଆକୁଲେ ଅନାଇ ଥାଏ, ଏଇ ପଥେ ଫେରେ ଗ୍ରାମବଧୂ ସାରି ସକାଳ ସ୍ନାନ ଏକା, ଧୂଳିରେ ଆଙ୍କି ସଜଳ ଚରଣ ରେଖା, ନଣନ୍ଦ ତାହାର ଅଧିକ ଚତୁରୀ ଗାଳରେ ହଳଦୀ ମାଖେ, ହଲିଲା ପାଣିରେ ମୁହଁର ଛାଇକି ଦେଖେ, ଏଇ ପଥେ ଯାଏ ଶାଶୁଘର ଗାଁ ଝିଅ, ମାର ପଣତେ ରଚଇ ବନ୍ୟା ଅମାନିଆ ଆଖିଲ, ଏନ୍ତା କରିକି ବାଟେ ମୁର୍ଦାର ବି ଯାଏସି ମନୁଷ ମରିଗଲେ।
ଆମେ ବି ପଢିଛୁ। ବରଗଛ ଯୋଉ ଆପଣ କହିଥିଲେ, ମୁଁ ବି ପଢିଛି ଆପଣଙ୍କର।
ଲେଖିଥିଲି।
ସେଇଟା ତାମାନେ ଆସିବା ଜନର ସାକ୍ଷୀ ଏ ପଥ, ଫେରିବା ଜନର ବନ୍ଧୁ।
ବରଗଛ କଥା କହୁଛନ୍ତି। ଏଇଠି ହଁ ହଁ
ଏଇ ସେ ମୋର୍ ବାଟେ ଯାଉଛନ୍, ମୁଇଁ ସେ ଲିମ୍ ଗଛ ତଲେ ବଇଛେଁ। ଏନ୍ତା ବାଟେ ଯାଉଛନ୍, ଗେଟ୍ ଦେଖୁଛନ୍ କେନ୍ ଅଟୋରେ କି ରିକ୍ସାରେ ବାଲ୍ ଧରିଛେଁ, ସେଟା କିଛି ସେ ଦେଖିଛେ। ତ ମତେ ବଏଲା, ଭାଇ, ମୁଇଁ ହେ ଲିମ୍ ତଲେ ବସିଛେଟା ହେ ଘେଁସରେ ମୁଇଁ ଜାନିଛେଁ ବନ୍ଧପାଲିକେ ଯାଇକରି ଗୀତ୍ ଗାଉଥିଲା ହେ ହେଇଥିବା କାଏଁ ବାଗିର୍ ଲାଗୁଛେ ବୋଲିକିରି କହିଲେ। ତେହେରୁ ମୋର୍ ନିକେ ଆଇଲେ ସେମାନେ ସବେ ଆଇଲେ ଆରୁ ହେ ହଉ କେନ୍ ଗାଁର ବୋଇଲେ, ମୁଇଁ ଘେଁସରେ ବୋଇଲେ। ତେ ତୁମର୍ ନାଁ ହଳଧର ନାଗ ବୋଇଲେ। ହଁ, ମୁଇଁ ନାଁ ହଳଧର ନାଗ ବୋଇଲେ। ଜୁହାର ଜୁହାର, ଆସୁନ୍ ଆସୁନ୍ ଆସୁନ୍, ଆପଣଙ୍କୁ ଅଟକିଛୁଁ ବୋଇଲେ। ତେଣୁ ନେଇଗଲେ ହଲ୍ ଭିତରକେ। ହଲ୍ ଭିତରେ ସମସ୍ତଙ୍କର ଭିତରେ ବୋଇଲେ ଗୋଟେ ଇଏ ହେଇଗଲା, ଏ ବୁଆ ଇଟା କବି ଆଏ ବୋଇଲେ, କବି ମାନେ ଏନ୍ତା ଥିସନ୍ ବୋଲଛନ୍। ଉହେ ଦେଖି ଆସରେ କେନୁ ବାଣର ଗୋଟେ ଡାକି ଆନିଛନ୍, ହେଁ ଏ ହୁଏ ଦେଖି ଆସ କବିରେ ବୋଲଛନ୍। ଏନ୍ତା କଥାବାର୍ତ୍ତା ତାଙ୍କର ଭିତରେ କୋଳାହଳଟେ ହେଇଗଲା।
କଥାବାର୍ତ୍ତା ହେଲେ।
ହଁ, କଥାବାର୍ତ୍ତା ହେଲେ, ଆମେ ଶୁଣୁଥାଉଁ ବି।
ହଁ ହଁ ହଁ
ହେ MLA ଶୁଣିଲେ। MLA ତାଙ୍କ ବକ୍ତବ୍ୟରେ କହିଲେ ପାଲେ, ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ, ଗଙ୍ଗାଧର। ତାରପରେ ମୋତେ ସମ୍ମାନିତ କଲେ। ସମ୍ମାନିତ କରି ସାରିଲା ପରୁ ମୋତେ କିଛି କହିବାର୍ ଲାଗି ସମୟ ଯେତେବେଳେ ଦେଲେ ହଁ, ସେତେବେଳକେ ଯାଇ ଜାଣିଲେ ସେମାନେ ପ୍ରକୃତ କବି କବି ବୋଲିକରି।
ଆପଣଙ୍କୁ, ଇଏ ହଉଛନ୍ତି
ତାରପରେ 13 ଦିନ।
ସାର୍, ଆଉ ଗୋଟେ କଥା, ଆପଣଙ୍କର ଯୋଉ ପଦ୍ମଶ୍ରୀ ପାଇଁ ଯାଇଥିଲେ, ସେଠି ବି ସେମିତି ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଯେ ଆପଣଙ୍କୁ ଜାଣିପାରିନଥିଲେ।
ଜାଣିପାରିଲ।
ସେଇଟା ସାର୍ କ'ଣ ଥିଲା ଘଟଣା?
ମାନେ ଭାରତର ଶ୍ରେଷ୍ଠ ସମ୍ମାନ ପଦ୍ମଶ୍ରୀ ସମ୍ମାନ ଦେବେ ବୋଲି ଏଇଟା ଆମେ ନି ଭାବିଥାଇ, କିଏ ବି ନି ଭାବିଥାଇ, କିଏ ବି ନି ଭାବିଥାଇ।
ଆଜ୍ଞା ଆଜ୍ଞା
ତ ମାନ୍ୟବର କେନ୍ଦ୍ର ସରକାର ଠାନୁ ଗୋଟେ ଚିଠି ଆଇଲା ମୋର୍ ଠାନ୍କେ, ଇଂରାଜୀ ଚିଠି ପତ୍ର। ମୁଇଁ ପାଠ ନେଇ ପଢ଼ି, ଅଢ଼େଇ କ୍ଲାସ୍ ମାତ୍ର ପଢ଼ିଛେ।
ତିନି କ୍ଲାସ୍ ପଢିଛନ୍ତି?
ଅଢ଼େଇ କ୍ଲାସ୍।
ଅଢ଼େଇ କ୍ଲାସ୍।
3 କ୍ଲାସ୍ ବି ପାସ୍ ନାଇଁ କରି।
ଆଜ୍ଞା ଆଜ୍ଞା
ଅଧା ପଢ଼ୁଥିଲି ଆରୁ ଷାଣ୍ମାସିକ ପରୀକ୍ଷା ସରିଲା କି ମୁଇଁ ବନ୍ଦ କରିଦେଲି ପଢ଼ା।
ବାପା ଚାଲିଗଲେ?
ମରିଗଲେ, ସମସ୍ତେ ମରିଗଲେ। ମୋର ମନେ ବୋଝଟେ ପଡ଼ିଲା। ଏନ୍ତା ସରକାରୀ ଅନୁଦାନ ନେଇଥାଇ, ଜଳସେଚନ ସୁବିଧା କିଛି ନେଇଥାଇ। ସରକାରଙ୍କ ଯାହା ଯାହାକି ଯାହାର ଥିଲା ତ ଖାଇବା, ନହେଲେ ଭୋକେ ମରବା, ଏନ୍ତା ସମୟାଟେ ଥିଲା ଆମର ସମୟାଟା। ସେତେବେଳକେ ବାଧ୍ୟ ପାଠ ପଢ଼ା ଛାଡ଼ବାର୍ ଲାଗି ପଡ଼ଲା। ଖାଇବା କି କେନ ପାଇବ, ଖାଇବା କି କିଏ ଦେବା ତମକୁ? ବାଧ୍ୟ ହେଇକିରି ମୁଇଁ କାମ କରିଗଲି। 10 ବର୍ଷ ବୟସରୁ କାମ କରିଛେଁ ମୁଇଁ, ଆର୍ ପେଟ ପୋଷବାର ଭାରଟା ନେଇଛେଁ। ତ ଆମର ଭୂମିହୀନ ଲୋକ, ଜମିବାଡ଼ି କିଛି ନାଇଁ ଥାଇ, ବୁଝିଲେ କି ନି? ବାପା ମା ପଢ଼୍ସି, ସେ ଜାନିପାରସି ତାର୍ ବୁଦ୍ଧି କେନ୍ତା ଖଟାମି ବୋଲିକିରି, କେନ୍ତା କରି ପେଟ୍ ତ ଚାର୍ ଆଙ୍ଗୁଳି ଖାଇବାକେ ପଡ଼ବା ନି, ନାଳ କିସମେ ସେଟା ଖାଇବାକେ ପଡ଼ବା। ତ ସେ ବଗଲି, ବୁଝିଲେ କି? ଉଡ଼ାଜାହାଜ ବଗଲି ଯେତେବେଳେ ଉଡ଼ାଜାହାଜ ସେ ଏରୋପ୍ଲେନ୍ଟା କିନ୍ଦିଲା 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 ଆର୍ ଭଙ୍ଗ କଲା ଉପରକେ, ଯେତେବେଳେ ଉପରକେ ଉଠିଗଲା, ହେତେବେଳକେ ମୋର୍ କଲଜା ଉପରକେ ଚଢ଼ିଗଲା ବାଗିର୍ ଲାଗ୍ଲା, ଟିକେ ଡର୍ ଲାଗ୍ଲା। ବମ୍ବେରୁ ଜଣେ ଫିଲ୍ମର ପ୍ରଡ୍ୟୁସର, ଯାହାର ହାତେ ଭାରତର ସବୁ ହିରୋ ହିରୋଇନ୍ ଅଛନ୍, ତାଙ୍କର ନାଁ ହେଉଛି ମଧୁର ଭଣ୍ଡାରିକର।
ମଧୁର ଭଣ୍ଡାରୀ।
ହଁ।
ହଁ ହଁ
ସେ ଆଇଲେ। ସେ ଆସିଲେ, ହେଲିକପ୍ଟର ଧରିକି ଆଇଥିଲେ ବମ୍ବେରୁ ଦିଲ୍ଲୀକେ, ଆର୍ କ୍ୟାମେରା ଫ୍ୟାମେରା ଧରିକିରି ଆଇଥିଲେ। ଆର୍ ମୋର୍ ସାଙ୍ଗେ ଗଲା 30 କି 35ଟା ଫଟୋ ହେଇଛନ୍ ଖାଲି। ବହୁତ ମହାମହିମ ମାନ୍ୟବର ରାଷ୍ଟ୍ରପତି ଆଇଲେ ପ୍ରଣବ ମୁଖାର୍ଜୀ। ତାକେ ଆଗଲି ପଛଲି ପଞ୍ଚତା ପଞ୍ଚତା ପିଲାମାନେ ବନ୍ଧୁକଧାରୀ ଦେହରକ୍ଷୀମାନେ ଅଛନ୍। ମାନ୍ୟବର ରାଷ୍ଟ୍ରପତି ଆସିକରି ନିଜର ଜାଗାନ ଠିଆ ହେଲେ। ଆମକେ ଏବାଡ଼ିମାନଙ୍କୁ ଗୋଟେ ଗୋଟେ ଡକରା ହେଲା। ପହେଲା ଶିଳ୍ପପତି ଅମ୍ବାନୀଙ୍କୁ ଡାକଲେ, ତେହେରୁ ଗାହକ ଉଦିତ ନାରାୟଣକେ ଡାକଲେ।
ଉଦିତ ନାରାୟଣ।
ହଁ, ତେହେରୁ ବାବା ରବିଶଙ୍କରକେ ଡାକଲେ, ତେହେରୁ ରଜନୀକାନ୍ତକେ ଡାକଲେ, ତା ଗୋଟେ ଗୋଟେ ଡାକୁଥାନ୍। ମୋର୍ ପାଲି ଯେତେବେଲେ ପଡ଼ଲା, "ଓଡ଼ିଶା କି କବି ହଳଧର ନାଗ ଆଇଏ" ବୋଇଲେ। ମୁଇଁ ଯାଇକରି ମାନ୍ୟବର ରାଷ୍ଟ୍ରପତିଙ୍କର ଆଗଆଡ଼େ ହାତ ଯୋଡ଼ିକରି ଠିଆ ହେଲି। ଫଟୋ ବି ଅଛି। ତ ମାନ୍ୟବର ରାଷ୍ଟ୍ରପତି ମୋତେ ତଲୁ ଉପରକେ ଦେଖୁଥାନ୍।
କିଏ ଇଏ?
ହଁ, କିଏ ଏନ୍ତା ଜନ୍ତୁଟିଏ ଏଇଟା, କାଏଁ ଜନ୍ତୁଟିଏ ବୋଲିକିରି। ତାରପରେ ଇଏ କେନ୍ତା ଭାରତର ଶ୍ରେଷ୍ଠ ସମ୍ମାନ ପାଇଲା ବୋଲିକିରି। ତାପରେ ମୋତେ ଅନେକ ତ ଦେଖିଲେ, ମୋର୍ ବେଶଭୂଷା ଦେଖିକରି। ତାରପରେ ମେଡ଼ାଲ ମାନେ ଉଲାଲେ।
ଆପଣଙ୍କର ଜୋତା ବି ନଥିଲା ସେତେବେଳେ?
ନାଇଁ, ଜୋତା ନାଇଁ।
ସାର୍, ଆଚ୍ଛା ଆଚ୍ଛା।
ଇହାଦେ ବି ନି ପିନ୍ଧବାର୍ ଜୋତା। ଜୋତା ନାଇଁ ଯେନେ। ଆଉ ହେନେ ତେହେରୁ ମାନପତ୍ର ପ୍ରଦାନ କଲେ। ଏଇଟା ଦେଖୁଛନ୍, ଏଇଟା ଅଛି ଯେ ଆଉ ପ୍ରଦାନ କଲେ। ତେହେରୁ ନେଇଗଲେ ମୋତେ ଯେ ଗୋଟେ ଜାଗାନ ଜଳଖିଆ ଖାଇବାର୍ ଲାଗି। ହେନ ଜଳଖିଆ ଖାଇଲି ଆର୍ ଚାହା କପେ ଦେଇଥାନ୍, ବଢ଼େ ଲମ୍ କପ୍ଟାକେ। ସେ କପ୍କେ ଧରିଛେ ନିହି ପିଇବାର୍ ତେଲ୍। ଆର୍ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଆଡ଼ୁ ଧପ ଧପ ଆଇଲେ ଆର୍ କହିଲେ, "ହଳଧର ବାବୁ, ହଳଧର ବାବୁ" ବୋଇଲେ। "କାଣା ଆଜ୍ଞା?" ବୋଇଲେ। "ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣ କୁଦଉଛନ୍ ପଛେ ପଛେ, ଆପଣ ଇନ ଟିକେ ଅଟକୁନ୍, ଭେଟ ପଡ଼ବେ" ବୋଇଲେ। ତେହେରୁ ସେ ପଲେଇଗଲେ। ତେହେରୁ ସେ ଚାହା କପ୍କେ ପଛାଡ଼େ ଥୁଇନେଲି ଆର୍ ଠିଆ ହେଲି। ସତ୍କେ ସତ୍ ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଲେ। ଖଣ୍ଡେ ଦୂର ହେଲେ କି ମୋତେ ଯେନ୍ତା ଦେଖିଲେ କି ହାତକେ ପେସରି ଦେଲେ। କହିଲେ, "आप ଓଡ଼ିଶା के स्वाभिमान बढ़ा दिया है" ବୋଇଲେ ଆରୁ ପୁଟଲେ କରି ଧରି ପକାଲେ, ପୁରା ଅଙ୍ଘା କରିଦେ ଆଉ ମୋର୍ ସାଙ୍ଗେ ହାତ ମିଲାଲେ। ବଢ଼ିଆଟେ କଥା। 112।
ସାର୍, ଆଉ ଗୋଟେ କଥା, ପ୍ରଶ୍ନ ତ ମୋ ମନରେ ବହୁତ ଅଛି ଆପଣଙ୍କୁ ନେଇକି, କିନ୍ତୁ ପ୍ରଶ୍ନ ହେଉଛି ସାର୍, ଆପଣ କେବେ ଜୋତା ପିନ୍ଧନ୍ତିନି, ଏମିତିକି ଯେଉଁଦିନ ଆପଣ ପଦ୍ମ ପିନ୍ଧନ୍ତିନି। ସାର୍, କାହିଁକି ଜୋତା ପିନ୍ଧନ୍ତିନି?
ଜୋତା ନାଇଁ ପିନ୍ଧବାର୍ ମାନେ ଅଛି ବାବୁ। ମୁଇଁ ଆଜ ଦିନ ତକ 72 ବରଷ ହେଲାନ ନିରୋଗ ଜୀବନ ହେ।
ଆପଣଙ୍କୁ କିଛି ଜର ଫର?
ଜର ଫର କିଛି ନାଇଁ ହୁଏ କେବେ। କେନ୍ସି କିସମର ରୋଗ ବ୍ୟାଧି ନାଇଁ ହୁଏ, ବୁଝିଲେ କି ନି? କାହିଁକି ଆମେ ଜୋତା ନେଇ ପିନ୍ଧବାରଟା ସବୁଠାନୁ ଭଲ୍। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମେ ପାଇବାର କଥା। ଆମେ ମାଟିର ମଣିଷ, ମାଟିର ଜୀବ। ଆମେ ମାନେ ଲୋଟା ଭିତରେ ଯେନ୍ ଓସ୍ ପଡ଼ିଛି ସେଥି ଚାଲବାର୍ କଥା, ଚଟକଲା ବାଲିରେ ଚାଲବାର୍ କଥା, ଚାଏଁ କଲା ବାଲିରେ ଚାଲବାର୍ କଥା, କାଦୁଅ ଭିତରେ ପଶିକରି ଚାଲବାର୍ କଥା। ଇତାର୍ ଦ୍ୱାରା କାଣା ହେଇଛି, ରୋଗର ପ୍ରତିଷେଧକ ଶକ୍ତି ଅଛି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମକୁ ଘିଚୁଛି ସବୁବେଳେ, ନହେଲେ ଆମେ ଢଲି ପଡ଼ତା। ସେ ଆମେ ଜୋତା ପିନ୍ଧବାର୍ ଦ୍ୱାରା ଆମେ ସେଥିରୁ ବଞ୍ଚିତ ହେଇଯାଉଛୁ।
ସାର୍, ଆଉ ଗୋଟିଏ କଥା, ଆପଣ କହିଲେ ଆପଣ ଅଢ଼େଇ କ୍ଲାସ୍ ପାଠ ପଢ଼ିଛନ୍ତି, କିନ୍ତୁ ଆପଣ ଏଇ ଜୋତା ବାବଦରେ କେମିତି ଜାଣିଲେ?
ନାଇଁ, ଜୋତା ବାବଦରେ ଆମର ରାଜବୈଦ୍ୟମାନେ ଯେତିକି ଥିଲେ ନିକା, ମୁଇଁ ତ ଡାକ୍ତରମାନଙ୍କର ସମ୍ପର୍କରେ ନାଇଁ ଆସି। ଆଚ୍ଛା, ଗାହକମାନଙ୍କର ଯେନ୍ ମାନେ ଗାଉଥିଲେ ସେ ଗୀତମାନଙ୍କୁ ଶୁଣୁଥିଲି, ଆଉ ଯେନ୍ଟା ବୈଦ୍ୟମାନେ କହୁଥିଲେ, ବୈଦ୍ୟମାନେ ତ ଥିଲେ ଆଗରୁ, ବୈଦ୍ୟ ଗୁନିଆ ଥିଲେ, ସେମାନଙ୍କର ମୁହଁରୁ ଶୁଣିଛେଁ, ଗୁଣିଆମାନଙ୍କର ବାବଦରେ ଶୁଣିଛେଁ, ଦେବଦେବୀ ପୂଜା ପାର୍ବଣ ଯାହା ଯାହା କିଛି ଶୁଣୁଛେଁ, ଦେଖୁଛେଁ, ତାର୍ ଉପରେ ଜାଣିଛେଁ। ଆର୍ ବୈଦ୍ୟମାନଙ୍କର କହିବାରୁ ସେ ସବୁ ଜାଣିଛେଁ। ମୁଇଁ ଡାକ୍ତରୀ ନାଇଁ ପଢ଼ି। ଡାକ୍ତରୀ ପଢ଼ିଲେ ହିଁ ତାର୍ମାନେ ଜାଣିପାରବ ଏଇ କଥା ନୁହେଁ। ସେ ଆମର୍ ଯେନ୍ଟା କି ଅଛି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ବୈଦ୍ୟମାନେ ଯେନ୍ କହେସନ୍, ହେଥିରୁ ବଞ୍ଚିତ। ଚପଲ ନେଇ ମାଡ଼ବାର୍ କଥା। କାଏଁ ଥିଲେ କି ଚପଲକେ ଘର ଭିତରକେ ଏଲାଉ ନି ଥାଇ ଆଗୁ। ଚପଲକେ ଏଲାଉ ନି ଥାଇ। ଯେନ୍ ମାନେ ମାଡ଼ୁଥିଲେ, ଘର ଭିତରକୁ ନେଇ ଆସ, ଅଶୌଚ ସେଟା ବୋଲିକିରି କହୁଥିଲେ ଚପଲ।
ଆଜ୍ଞା ସାର୍, ଓଡ଼ିଆ ବୁଝିପାରନ୍ତିନି କିନ୍ତୁ ନା ଓଡ଼ିଆ ବୁଝିପାରନ୍ତି କିନ୍ତୁ କହିପାରନ୍ତି?
ହଁ, କହେସିଁ ବି, କହିପାରସିଁ ବି, ବୁଝସିଁ ବି, ଏବେ ବୁଝୁଛେଁ ସବୁ। ବୁଝିଲେ କି ନି?
ସାର୍, ଆଉ ଗୋଟେ କଥା, ସାର୍ ଯେତେବେଳେ ଛୋଟ ପିଲା ହେଇଥିଲେ ସେତେବେଳେ ବାପା ଚାଲିଗଲେ। ବର୍ତ୍ତମାନ ସାର୍ ଏବେ ବି ଏଇ କିଛି ଦିନ ପୂର୍ବେ ଆମେ ନ୍ୟୁଜ୍ ଦେଖିଥିଲୁ, ସାର୍ ଭୁବୁନି ବିକୁଥିଲେ ଯେଉଁ ଇଏ ପାଇଁ। ସାର୍, କ'ଣ ମାନେ କାହିଁକି ଜଣେ ଓଡ଼ିଶାର ପଦ୍ମଶ୍ରୀ ପୁରସ୍କାର?
ପଦ୍ମଶ୍ରୀ ପୁରସ୍କାର ପରେ ବି ମୋତେ କମାବାର୍କେ ପଡ଼ବା। ମାନ୍ୟବର ରାଜ୍ୟ ସରକାର ନବୀନ ପଟ୍ଟନାୟକ ପଦ୍ମଶ୍ରୀ ଭତ୍ତା ଦଉଛନ୍ତି 10,000 ଟଙ୍କା। ଆଉ ଅନେକ ଠାନୁ ଆନ୍ଧ୍ର 2000 ପାଇସି। ଆଉ ଏନ୍ତା ଏନ୍ତା କରି ଅନେକ ଠାନୁ ପାଇକରି 18,500 ଟଙ୍କା ମାସିକ ପାଇସି ମୁଇଁ। ମୋର୍ ନାଁରେ ଗୋଟେ ବନ ବିଦ୍ୟାଳୟ ଅଛି।
ଯୋଉଟାକି ଆପଣ 1000 ଟଙ୍କା ଯୋଉ କଳାକାର ଭତ୍ତାଟାକୁ ସେଇଠି ଦେଇ ଦଉଛନ୍ତି।
ହଜାରେ ନାଇଁ, 10,000।
10,000 ଟଙ୍କା।
ହଁ। ଆଉ ଯାହା ବାହାରୁ ଯେତିକି ପଇସା ହେସି, ମୋର୍ ଜରୁରତ ନାଇଁନ ମୋର୍ ଖାଇବାର୍ ଲାଗି, ଭୋଗ କରବାର୍ ଲାଗି। ମୁଇଁ ତୁନ୍ ଖାଏଁ, ନୁନ୍ ଖାଏଁ, ସେ ଟଙ୍କାଟା ସେ ବନ ବିଦ୍ୟାଳୟକେ ଦିଆଯାଏସି। ସେନ ଅନାଥା, ଦଳିତ ପତିତ ଛୁଆମାନଙ୍କୁ ରଖାଯାଏସି।
କେତେ ପିଲା ସାର୍ ଅଛନ୍ତି?
100ଟା ହେଲେନି।
100ଟା।
ଇହାଦେ 100ଟା ହେଲେନ। 15-20ଟାକେ ନେଇକରି ଥିଲା। ଗଲା ବର୍ଷ 37ଟା ହେଇଥିଲେ, ଏ ବର୍ଷ ବଢ଼ିଗଲେ, 100ଟା ହେଇଗଲେ।
ସାର୍ କେବେ ଯାଆନ୍ତି ବୁଲିବା ପାଇଁ?
ହଁ, ଯାଏସିଁ, ସବୁବେଳେ ଯାଉଛେଁ, କିନ୍ତୁ ପଇସା ନଉଛନ୍ ସେମାନେ। ଇହାଦେ ଆମେରିକା ଦଉଛେ ପଇସା, ବେଙ୍ଗଲୋର ଦଉଛେ ପଇସା, ଛତିଶଗଡ଼ରୁ ବି ବହୁତ ହେଲ୍ପ ପାଉଛୁଁ। ଅନେକ ଲୋକମାନେ ଦଉଛନ୍, ହେଲ୍ପ କରୁଛନ୍। ଆଉ ବାର୍ଥଡ଼େ କଲେ ବି ଲୋକମାନେ ସେଠାନେ ଯାଇକରି ବାର୍ଥଡ଼େ କରସନ୍ ଆର୍ ସେ ଛୁଆମାନଙ୍କୁ ଖାଇବାକେ ଦେସନ୍। ଆର୍ ସେ ଛୁଆ ସାଗୁନ୍ ଖଣ୍ଡେ ଖଣ୍ଡେ କି 10 ଟଙ୍କା ଗୋଟେ ଗୋଟେ ଦେସନ୍। ସେ ଛୁଆମାନେ ଜଙ୍ଗଲ ଭିତରେ ଅଛନ୍।
ଗୋଟେ କଥା କୁହନ୍ତୁ, ଏଇ ଯୋଉ ଘୁଗୁନି କଥା କହିଲେ, ସେଇଟା ଟିକେ ଖୋଲିକି କୁହନ୍ତୁ।
ସେ ଘୁଗୁନି ମୁଇଁ ଆଗରୁ ବିକୁଥିଲି। କିନ୍ତୁ ରଥଯାତ୍ରା ବେଳକେ ସେ ଘୁଗୁନିଟା ମୋର୍ ଭାଇ ଘୁଗୁନି କେହି ନି ବନେଇ ଜାନ। ସେଥିଲାଗି ବହୁତ ବଡ଼ ଆୟୋଜନ କର୍ସି, ବଡ଼ ବଡ଼ ଲୋକମାନେ ନେସନ୍, ଶହ ଶହ ଟଙ୍କାର ଘୁଗୁନି ନେସନ୍।
ବଡ଼ ବଡ଼
ତ ସେଥିରୁ ଯେମିତି ପଇସା ତୋର 12,000 ଟଙ୍କା ନାଇଁ, ହଁ, 12-16,000 ଟଙ୍କା ବିକିଥିଲି। ଆଉ ଗଲା ତାର୍ ପଛର ଥର 12,000 ଟଙ୍କା ବିକିଥିଲି। ତ ସବୁ ପଇସା ସେମାନେ ନେଇଯାଏସନ୍, ତାଙ୍କୁ ଦେଇଦେସି।
ଆଶ୍ରମକୁ ଦେଇଦିଅନ୍ତି।
ଆଶ୍ରମକୁ ଦେଇଦେସି। ଯାହା।
ଆଜ୍ଞା ସାର୍, ଆଉ ଗୋଟେ କଥା, ଆପଣ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ଆପଣଙ୍କର ମୁଁ ଦେଖୁଛି ଘର ସାରା ଶହ ଶହ ଆପଣଙ୍କର ପୁରସ୍କାର ଅଛି। ତାପରେ ବି ସାର୍ ଆପଣଙ୍କ ମନରେ ଟିକେ ବୋଲି ଗର୍ବ ନାହିଁ, ଟିକେ ଅହଙ୍କାର ନାହିଁ, କାହିଁକି ସାର୍?
କବି ଗୁଟକର ପଛେ ସମ୍ମାନ ଗୋଟା ଗୁଡ଼ାସି, ସମ୍ମାନର ପଛେ କବି ନାଇଁ ଯାଏ। କବିର ପଛେ ସମ୍ମାନ ଆସି। ତ କବି ନିଜର ବାଟେ ସେ ଚାଲତିଲ ଯିବା, ବୁଝିଲେ କି ନି? ଏତ୍କି ସମ୍ମାନ ପାଇଲି ବୋଲିକରି ସେ କବି ନାଇଁ ଭାବେ। ଯଦି ସେ ଭାବଲା, ସେଟା କବି ନୁହଁ, ବୁଝିଲେ କି ନି? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଠାରୁ ଆରମ୍ଭ କରି ଯେତ୍କି ଯେତ୍କି ବଡ଼ ବଡ଼ କବି ଥିଲେ, ସେମାନେ ସମ୍ମାନର ପଛେ ନାଇଁ ନର୍ଦି, ତାକର ପଛେ ସମ୍ମାନକୁ ଦେଇଛି।
ଆଚ୍ଛା ସାର୍, ବର୍ତ୍ତମାନ ଦେଖାଯାଉଛି ଯେ କବିମାନେ ଏଇ କିଛି ଦିନ ହେବ ଆମର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ଗୋଟେ କଥା କି ଜଣେ କବି ଆଉ ଜଣେ କବି କହୁଛି, ଯଦି ଏଇଟା ସମ୍ମାନ ପାଇବ ତାହେଲେ ଏତିକି ପଇସା ଦିଅନ୍ତୁ, ନହେଲେ ଏଇ ସମ୍ମାନଟା ଦେବେନି। ହଳଧର ସାର୍ କ'ଣ ଭାବନ୍ତି ସେ କଥାକୁ ନେଇ?
ହେଟା କବି ନୁହନ୍ ସେମାନେ। କବି ହେମୁ ବୋଲି ବରକସା ସେଟା ନୁହନ୍, ବୁଝିଲେ କି? ପ୍ରକୃତରେ କବି ଗୋଟେ, କବି କେ ଜାନେ କି ବାଦଲି କେ ଜାନେ, ଖାଏ ବାରମେଶା ଫଲ। କବି ଗୋଟେ ସାଧକ, ସାଧନା କରସି, ସମାଜକେ କିଛି ନୀତି ଶିକ୍ଷା ଦେଇକରି ଯିବାର୍ ଲାଗି, ତାର୍ କବିତା ମାଧ୍ୟମରେ କିଛି ନୀତି ଶିକ୍ଷା ଦେବାର୍ ଲାଗି ତା କବିତା ଲେଖ୍ସି, ବୁଝିଲେ କି ନି? କବି କେ ଜାନେ କି ବାଦଲି କେ, ବାଦୁଡ଼ି ଯେନ୍ଟା ଅଛି, ଖାଏ ବାରମେଶା ଫଲ୍, ଭଲ ମନ୍ଦ ସବୁକେ ଆହରଣ କରସି। ବାରମେଶା ଫଲ୍ ଖାଏସି ବାଦୁଡ଼ି, କିନ୍ତୁ କେନ୍ ଗଛର୍ ଫାଏଟ୍ ଥି କି କାନ୍ଥିର୍ ଖୁକିଆ ଥି ସେନ ଉକଲେଇ ଦେବା ଯେ ସେନ ବଟ ବୃକ୍ଷଟେ ଆଙ୍କିରବା, ବରଗଛଟେ କି ପିପଲ ଗଛଟେ ଆଙ୍କିରବା। ଏତେ ରକମର ଫଲ ଖାଉଛେ, କିନ୍ତୁ ସେ ବାନ୍ତି କରିଦେଲା ବେଳକେ ସେଥି ବରଗଛ କି ପିପଲ ଗଛ, ଧର୍ମ ବଟ ବୃକ୍ଷଟେ ଆଙ୍କିରବା ସେନ। କବି ଦୁନିଆର ଭଲ ମନ୍ଦକେ ସବୁ ଦେଖୁଛେ, ଆଖି ଆହରଣ କରୁଛେ। ତାହାର କବିତାର ଗାରେ ଯେନ୍ଟା ଲେଖିଦେବା, ସେଟା କାଳଜୟୀ କବିତାଟେ ହେଇଯିବା। କବି କେ ଜାନେ କି ବାଦଲି କେ ଜାନେ, ଖାଏ ବାରମେଶା ଫଲ୍, ତାର ଖାଏଲା ଚୋରାକେ ଉକଲାସି ଯେନ ଆକରେ ବର ପିପଲ। କବିର ମନଟା ପବନ ସମାନ, ଛନେ ନାଇଁ ରହେ ଥଏ, ନିମିଷକେ ବୁଲେ 14 ଭୁବନ, ଯମ କେ ବି ନାଇଁ ଭୟ। ଯମ କେ ବି ନାଇଁ ଡରେ କବି। କାଇଥି ବୋଲେ କବି ହଉଛି ମୃତ୍ୟୁଞ୍ଜୟୀ। ଯମକେ କାଇଥି ଲାଗି ଡରବା? ଇହାଦେ ବି ଭୀମ ଭୋଇ ଗଙ୍ଗାଧର ଆମର ପାଖେ ଅଛନ୍। ଆମେ ମୃତ୍ୟୁକେ ଦିହେଁକେ ନେଲେ ନେଇ ନିଜରେ ଯମ ନେଇଯା ଦିହେଁକେ, କବିକେ ନେଇ ପାରବା? ତେଣୁ ନାଇଁ ଡରେ କବି।
ସାର୍, ଆଜି ଆପଣ ବିଜେଡ଼ିରେ ମିଶିଯିବେ ବୋଲି ଆପଣ ଯେଉଁ ନବୀନ ନିବାସ ଯାଇଥିଲେ ଗାଡ଼ି ନେଇକି, ମନେ ପଡ଼ୁଛି? ହଁ, ତ ଏମିତିଆ ଗୋଟେ କ'ଣ ମିଛର ଗୋଟେ ଇଏ ହେଇଥିଲା, କ'ଣ ସେ ନା ଆପଣ ଯେଉଁ ଦୁଇଟା ଉଠେଇବା ପାଇଁ ଯାଇଥିଲେ, ଗୋଟେ ହେଉଛି ମେଡ଼ିକାଲ କଲେଜ ଯେଉଁ ପ୍ରସ୍ତାବ ଦେବା ପାଇଁ ଯାଇଥିଲେ, ସେଇ କଥା କହୁଛି।
ହଁ, ମେଡ଼ିକାଲ ଲାଗି ମୁଁ କହିଥିଲି।
କ'ଣ ସେ ଦୁଇଟା ପ୍ରସ୍ତାବ ଥିଲା?
ସେଟା କହିଥିଲି ଯେ ଆମର କ୍ୟାନ୍ସର ଡାକ୍ତରଖାନାଟିଏ ବରଗଡ଼ରେ ହଉ। କାହିଁକି ବୋଲେ ଛତିଶଗଡ଼ ଆର୍ ପଶ୍ଚିମ ଓଡ଼ିଶା ଆମେ ଅବହେଳିତ ରହିଯାଉଛୁଁ। ପୂର୍ବ ଓଡ଼ିଶାରେ ସବୁ କ୍ୟାନ୍ସର ଡାକ୍ତରଖାନା ଅଛି। ଆଚ୍ଛା, ଯାହାର ପଇସା ଅଛି ତ ସେ ପୂର୍ବ ଭୁବନେଶ୍ୱରକେ ଯାଇକରି ଟ୍ରିଟମେଣ୍ଟ ହେଉଛି, ରହିଯାଉଛି।
ଯାଇ ଟ୍ରିଟମେଣ୍ଟ ହେଉଛି, କିନ୍ତୁ ଯାହାର ନାହିଁ ସେ ରହିଯାଉଛି।
ତେଣୁ କ୍ୟାନ୍ସର ଡାକ୍ତରଖାନାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ବରଗଡ଼ରେ ଦିଆଯାଉ, ଏଇଟା ମୁଇଁ ଦାବି କରିଥିଲି।
ଆଉ ଗୋଟେ କରିଥିଲେ କ'ଣ? ଆଉ ଦୁଇଟା ଦାବି ନେଇ ସାର୍ ଯାଇଥିଲେ, ଆଉ ଗୋଟେ ଦାବି କରିଥିଲେ?
ଆଉ ଗୋଟେ ଦାବି କରିଥିଲି, ମାନେ ଗବେଷଣା କେନ୍ଦ୍ରଟେ, ସେଟା ଦେଇଛନ୍।
ହଁ, ଦେଇଛନ୍, ତିଆରି ଚାଲିଛେ, ତାର୍ ଛାତ ନୁହେଁ ପଡ଼ବାର୍ ତାଲ୍। ଆଉ ସୁଶାନ୍ତ ସିଂର ଅବହେଳା, ଆଉ ସେ ତାକୁ କହିଦେଇଛନ୍, ଶିଳାନ୍ୟାସ କରିସାରିଛନ୍, କିନ୍ତୁ ଆଜ ଦିନ ତକ୍ କରବାର୍ ନି। ତାଲ୍ ସୁଶାନ୍ତ ସିଂ ଯେନ୍ ମନ୍ତ୍ରୀ ଥିଲେ, ତାହାକୁ ଭାର ଦିଆହେଇଛେ, କିନ୍ତୁ ସେ ଏତ୍କି ଦିନ ତକ୍ ଧ୍ୟାନ ନେଇ ଦେବାର୍।
ସାର୍, ଆଉ ଗୋଟିଏ କଥା, ଏଇ ଯେଉଁ ବର୍ଣ୍ଣବୋଧକୁ ନେଇକି ଆପଣଙ୍କ ମଝିରେ
ବର୍ଣ୍ଣବୋଧ, ସେଟା ବର୍ଣ୍ଣବୋଧ ମୁଇଁ ପଢ଼ିଛେଁ, ପାଠ୍ୟ ପଢ଼ିଛେଁ। ଆଉ ଜଣେ କାଣା କରିଥିଲା, ସେ ବୁରୋମୁଡ଼ାର ତାର୍ ସାକେତ ଶ୍ରୀଭୂଷଣ ସାହୁ, ସେ ଗୋଟେ ଦରପାଗିଲିଆଟେ। ସେ କାଣା କରିଛେ, ବର୍ଣ୍ଣବୋଧକେ ପୁଡ଼େଇ ନେଇଛେ ଆର୍ ମୋର୍ ଫଟୋଟେ ଲଟକେଇ ଦେଇଛେ।
ଆଚ୍ଛା ଆଚ୍ଛା।
ବୁଝିଲେ କି? ମୁଇଁ ତାର୍ ନାଁରେ କେସ୍ କଲି।
କେସ୍ କରୁଛନ୍ତି?
କେସ୍ କଲି, ଧରା ପଡ଼ଲା ଯେ। କେସ୍ କଲି, ଧରା ପଡ଼ଲା ସେ। ତାପରେ ସେ ଫଟୋଟେ ଲଟକେଇ ଦେଇଛେ ସେ, ଆର୍ ସେଟା ଫେସବୁକ୍ରେ ଛାଡ଼ି ଦେଇଛେ। ଦେଖୁନ୍, ଏନ୍ତା ବି ଲୋକ।
ସେ ଘଟଣାଟା କ'ଣ ହେଇଥିଲା ଟିକେ କୁହନ୍ତୁ।
ସେ ଘଟଣାଟା କାଣା ହେଇଛେ, ସେ ବର୍ଣ୍ଣବୋଧକେ ନିଜେ ପୁଡ଼େଇଛେ ଆର୍ ମୋର୍ ଫଟୋ ଗୁଟେ ଲଟକେଇ ଦେଇଛେ ସେଠି। ଲୋକେ ଭାବବେ ହଳଧର ନାଗ ବୋଲିକି ସେ ଫଟୋଟା ଲଟକେଇ ଦେଇଛେ। ତ ସେନୁ ମୁଇଁ ଗୋଟେ ପ୍ରୋଗ୍ରାମରେ ଥିଲି, ଯେନ୍ତା ଆଇଲା ବେଲକେ ଦେଖିଲି ଯେ ଫେସବୁକ୍ରେ ଦେଖାଲେ ଲୋକମାନେ ଏନ୍ତା ଏନ୍ତା କଥା। ତେରୁ ସିଧା ଡାଇରେକ୍ଟ ଥାନାକେ ଗଲି। ଥାନାନୁ ତାହାକେ ଥାନା ବାବୁ ଯାଇକରି ଧରିକିରି ଆଣିଲେ, ମେଲଛାମୁଣ୍ଡା ଥାନା। ଆଉ ସେନ ସେ ଲେଖିଦେଲା ଯେ ଏନ୍ତା ଏନ୍ତା ଭୁଲରେ ତାର୍ ମାଇଣ୍ଡ ଠିକ୍ ନାଇଁ ଆର୍ ସେ କରିଦେଇଛେ, ଆର୍ ଭବିଷ୍ୟତରେ ଏନ୍ତା ନେଇ ହେଇପାରେ ବୋଲି ଲେଖିଦେଇଛେ ସେ ଥାନାରେ।
ଆଜ୍ଞା ସାର୍, ଆଉ ଗୋଟେ କଥା।
ଭାଷାକେ ତ ଆମେ ବିରୋଧ କରବାର୍ ନାଇଁନ। ଓଡ଼ିଆ ଭାଷା ଆମେ ପଢ଼ିଛୁଁ, ବର୍ଣ୍ଣବୋଧ ଆମେ ପଢ଼ିଛୁଁ, ଆମେ କାଇଁ ବିରୋଧ କରିଯିମୁ ସେଟା?
ସାର୍, କୋଶଲ ଭାଷାକୁ ନେଇକି ଆପଣ ଯୋଉ କ'ଣ ଇଏ କହିଥିଲେ, ସେଇଟା କ'ଣ?
ନାଇଁ, କୋଶଲ ଭାଷାଟା ବହୁତ ପ୍ରାଚୀନ ଭାଷା ଥିଲା, ଥିବା, ଅଛି। ବହୁତ ପ୍ରାଚୀନ ଭାଷା। ଓଡ଼ିଆ ଭାଷା ପରେ ତିଆରି ହେଇଛେ, କିନ୍ତୁ କୋଶଲ ଭାଷାଟା ଯୁଗ ଯୁଗ ଧରିକିରି ଅଛି। ଏ କୋଶଲ ଭାଷାଟା କୋଶଲ ରାଜ୍ୟ ଯେହେତୁ ଥିଲା, କୋଶଲୀ ଭାଷାଟି ନିଶ୍ଚୟ ଥିଲା। ଆଉ ସେ ଭାଷାଟା ଧୀରେ ଧୀରେ ଦବି ଯାଇଥିଲା। କାଁ କରି ବୋଇଲେ ସ୍ୱାଧୀନ ଦେଶେ କାଣା କଲେ, ଉତ୍କଳ, କଳିଙ୍ଗ ଆର୍ କୋଶଲକେ ନେଇକରି ଓଡ଼ିଶା ରାଜ୍ୟ ଗଠନ ହେଲା। ଉତ୍କଳ କଳିଙ୍ଗଟା ଗୋଟା ଗୋଟା ରହେଲା ଆର୍ କୋଶଲକେ ଦୁଇ ଖଣ୍ଡ କରିନେଲେ, ଦୁଇ ଖଣ୍ଡ କରିନେଲେ। ଫାଲେ ହେଲା ଛତିଶଗଡ଼ ଆର୍ ଫାଲେ ହେଲା ପଶ୍ଚିମ ଓଡ଼ିଶା। ସେ ଆଡ଼କେ ମଧ୍ୟପ୍ରଦେଶକେ ଦେଇଦେଲେ ସେ ଛତିଶଗଡ଼କେ, ଆର୍ ଓଡ଼ିଶା ଥି ପଶ୍ଚିମ ଓଡ଼ିଶା ମିଶିଗଲା, ଆମର ଓଡ଼ିଶା ମିଶିଗଲା, କୋଶଲଟା ଦୁଇ ଖଣ୍ଡ ହେଇଗଲା କି। ଆଚ୍ଛା, ଆମେ ଓଡ଼ିଆ ଥି ଚଲଲୁ ଆର୍ ସେମାନେ ହିନ୍ଦୀରେ ଚଲଲେ। ଆମର୍ ନିଜର ଭାଷାଟା ଯେନ୍ ଯୁଗ ଯୁଗ ଧରିକି ପ୍ରାଚୀନ ଭାଷା ଥିଲା, ସେ ଭାଷାଟା ତଲ୍ ପଡ଼ିଗଲା, ସେ ଭାଷାର ବ୍ୟବହାର ନାଇଁ ହେଲା। ବୁଝିଲେ କି? ସେ ଭାଷା ଆଜ୍ ଦିନ ତକ୍ ଅବହେଳିତ ହେଇକରି ପଡ଼ି ରହିଛେ ସେଟା। ଆମେ ଓଡ଼ିଆରେ ଚଲଲୁ ଆର୍ ସେମାନେ ହିନ୍ଦୀରେ ଚଲଲେ, କିନ୍ତୁ ଛତିଶଗଡ଼ି ଅଲଗା ଭାଷା ଆରୁ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଭାଷୀ ଅଲଗା ଏ।
ସାର୍ ଓଡ଼ିଆ ପଢ଼ିପାରନ୍ତି? ହଳଧର ସାର୍ ଓଡ଼ିଆ ପଢ଼ିପାରନ୍ତି?
ହଁ।
ଆପଣ ପଢ଼ିପାରନ୍ତି?
ମୁଁ ପଢ଼୍ସି, ପଢ଼ୁଥିଲି ଓଡ଼ିଆରେ ଯେ ଅଢ଼େଇ କ୍ଲାସ୍ ପାଠ ପଢ଼ିଛେ ନି।
ନା, ଏବେ ବି ଆପଣ ଓଡ଼ିଆକୁ ବେଶୀ ପ୍ରେଫର ଦଉଛନ୍ତି ନା?
ହଁ, ପଢ଼୍ସି ମୁଇଁ। ବଡ଼ ବଡ଼ କବିମାନଙ୍କର ଯେନ୍ତା ସଂସ୍କୃତ ଶବ୍ଦମାନେ ସେଟା ସିନା ବୁଝି ନାଇଁ ପାରେ, ଜାନି ନାଇଁ ପାରେ, କେତେକ ସଂସ୍କୃତ ଶବ୍ଦମାନେ ଯେନ୍ଟା।
ସାର୍ଙ୍କର ଆଉ କେଉଁ ଜୀବନର ମାନେ ପୁରା ଟୋଟାଲ ଜୀବନୀ ଭିତରେ ଆଉ କ'ଣ କିଛି ଅବଶୋଷ ରହିଗଲା ଯୋଉଟା କରିପାରିଲେନି ସାରା ଜୀବନ ଭିତରେ?
ଜୀବନ ଭିତରେ କି ମୋର୍ ନାଇଁ କରିପାରବାର୍ କଥା ଆର୍ କେନ୍ସିଟା ନାଇଁନ। ମୁଇଁ ଯାହା ଚାହୁଁଥିଲି, ମୋର୍ ମନୋବଳ ଅଛି, କରିପାରୁଛେଁ। ଇଟା ମନ୍ଦିରଟେ ପୂଜା କରା ହଉଥିଲା 82 ସାଲୁ, କାଳୀ ମନ୍ଦିରଟା। ମୋର୍ ପାସେ ଅର୍ଥ ନାଇଁ, କିନ୍ତୁ ଆରମ୍ଭ କଲେ ମୋର୍ ଆନ୍ତରିକ ଉଦ୍ୟମ ଅଛି। ଉଦ୍ୟମ କଲେ କି ତାର୍ ସୁଖେ ପଇସା ଜୁଟିଗଲା, ମୋର୍ 10 ପଇସାଟେ ଖର୍ଚ୍ଚା ନାଇଁ ହୋଇ, ତାର୍ ସୁଖେ ଲୋକ ଦେଇତେଲେ ଗଲେ। ଯାହା ଯେନ୍ଟା ଅନ୍ତର ଭିତରୁ ଉଦ୍ୟମ ଯାହା କେଭେ ନାଇଁ ହୁଏ ବିଫଳ। ଯିଏ ବି କରୁନ୍, ମୁଇଁ ଲେଖୁଛେଁ, ଅନ୍ତର ଭିତରୁ ଯାହା ଉଦ୍ୟମ କରାହଉଛେ ସେଟା ବିଫଳ କେଭେ ବି ନାଇଁ ହୁଏ। ମୁଇଁ କରୁଛେଁ ଆର୍ କହୁଛେଁ ଆର୍ ଲେଖୁଛେଁ।
ହଳଧର ସାର୍ ନିଜ କବିକି ନେଇକି ଖୁସି ଅଛନ୍ତି ନା ସମାଜସେବୀ ନାଁକୁ ନେଇ ଖୁସି ଅଛନ୍ତି?
ଦେଖୁନ୍, କବି ଯାହା ଲେଖ୍ସି ତାହା କର୍ସି, ତା କରବାର୍ ଲାଗି ଚେଷ୍ଟା ବି କର୍ସି ଆର୍ ନିଶ୍ଚୟ କରିପାରସି। କବି ଖାଲି ଲେଖିଦେଲେ ନି ହେଇପାରେ, ଲେଖିଦେଲେ ନି ହେଇପାରେ। ସେ କହିବ ବ୍ରହ୍ମଲୋକ ଯାଏ ବୋଇଲେ ତ ନି ହେଇପାରେନି। କବି ଯାହା ଲେଖ୍ବା ତାହା ସମାଜକେ। ସେଥିର୍ଲାଗି ମୋତେ ବଡ଼ ପୁରସ୍କାର ମିଳିଲା। ଗୁଲଜାର ସାହେବ ଯେନ୍ ମୋର୍ ଉପରେ ଡକୁମେଣ୍ଟାରୀ କଲେ, ଗୁଟେ କବିତା ଲାଗି ଚିଠି ଦଉଛେଁ ରେ ହଳଧର, ମତେ ମୁଇଁ ଚିଠି ଦଉଛେଁ, ଚିଠି ଦଉଛେଁ ରେ ହଳଧର, ଦୁଃଖ ଭରଦର ପିଲା ତିଟାକର କବିତା ଜନମ କର, ଚିଠି ଦଉଛେଁ ରେ ହଳଧର, ସମାଜକେ ଶୁଦ୍ଧି କରବ ବୋଇଲେ ପହଲେ ତୁଇ ହସଉଛୁ।
ପହେଲେ ତୁଇ ହ ଶୌଚ। ସମାଜକେ ଯଦି ଶୁଦ୍ଧି କରବାର୍ ଲାଗି ଚାହୁଁଛୁ ବୋଇଲେ ପହେଲା ତୁଇ ଶୌଚ ହ। ଆର୍ ତୁଇ ପହେଲା ପୁହୁରା ଥିବୁ ଆର୍ ସମାଜକେ ଶୁଦ୍ଧି ହେବାର୍ ଲାଗି କବିତା ଲେଖୁଥିବୁ ବୋଇଲେ କାଁ କାମ ହେବା? ବର ହାତ ଧରି ଘିଚବୁ ବୋଇଲେ ଆଗେ ଚଢ଼ ଦୁଇ ପାଉଁଛ।
ଆଜ୍ଞା ସାର୍, ଆଉ ଶେଷ ପ୍ରଶ୍ନ, ଆଉ ଗୋଟିଏ କବିତା ମୁଁ ଯେଉଁ କହିବି, ମୋର ସେଇଟା ଆପଣଙ୍କର କବିତା ମୋର କିନ୍ତୁ ବହୁତ ଫେଭରେଟ୍, ଆଉ ମୁଁ ସେଇ କବିତାଟା ଟିକେ କହିବି, ଆପଣ ଟିକେ କହିବେ। ଆଉ ଶେଷ ପ୍ରଶ୍ନ ସାର୍, ବର୍ତ୍ତମାନ ଯେମିତି ଛୋଟିଆ ଛୁଆ ଜନ୍ମ ହେଲେ କିଏ କହୁଛି ମୁଁ ଡକ୍ଟର ହେବି, କିଏ କହୁଛି ଇଞ୍ଜିନିୟର ହେବି, କିନ୍ତୁ କେଉଁ ବାପା ମା' ଛୁଆକୁ ଚାହୁଁନାହାନ୍ତି କବି କରିବା ପାଇଁ। କ'ଣ କହିବେ ସାର୍ ଏ ବାବଦକୁ?
ସେମାନେ ପାଏନ୍ ଭିତରେ ପହଁରୁଥିସି ହଁସ୍, କିନ୍ତୁ ତାର୍ ପକ୍ଷୀ ପାଏନ୍ ନାଇଁ ଲାଗେ। ସଂସାର ଭିତରେ ବିଚରଣ କରୁଥିସି କବି, ହେଲେ ସାଂସାରିକ ମୋହ ତାହାକେ ଭୁଲେଇ ନାଇଁ ପାରେ। ଘୁଇ ଗୁଟେ କାଏଁ ଘୁଇ ବୋଲସନ୍, କାଦୁଅ ଭିତରେ ରହିସି ଗୋଟେ ଜନ୍ତୁଟେ ଏଡ଼କିଟେ, କିନ୍ତୁ ତାର୍ ଦେହରେ କାଦୁଅ ନାଇଁ ଲାଗେ, ତାହାକେ ଘୁଇ ବୋଲସନ୍। ରାତିରେ କିର୍ଲାସି ସେ ତାର୍ ଦିହେଁ କାଦୁଅ ନାଇଁ ଲାଗେ। ହେନ୍ତା କବିର୍ ଦିହେଁ ମାୟାର ସଂସାରର ମାୟା, ମାନେ ମାୟା ମୋହଟା ଘେରେଇ ନାଇଁ ପାରେ। କବି ସମସ୍ତଙ୍କ କେନ୍ସି ମୋହ ମାନେ ସେ ଚେତି କରିଥିସି, ଶୁଇଥିଲେ ବି ସେ ଚେତି ବସିଥିସି, ମରନ୍କେ ଦେଖେ ପାସେ। ଶୁଇଥିଲେ ବି ସେ ଚେତି ବସିଥିସି କବି। ହଁ, କବି ସମାନେ ଚେତନାଶୀଳ କିହେ ନାଇଁନ। ତେଣୁକରି ଭଗବାନ ସ୍ୱତନ୍ତ୍ର ଜନ୍ମ ଦେସି ଶହ ଶହ ବର୍ଷ ପରେ ଗୋଟେ କବି, ତାହାକେ ସାଂସାରିକ ମୋହଟା ଘେରେଇ ନାଇଁ ପାରେ, ତେବେ ଯାଇକରି ସେ ସମାଜରେ
କବି ହେଇପାରିବ। ସାର୍, ଆଉ ଗୋଟେ ଯୋଉ ନେତାଙ୍କ ଉପରେ ଲେଖିଥିଲେ କି ଅନ୍ଧ ଲୋକଟେ ନେତା ଗାଡ଼ି ଆଗକୁ ଯିବ, ସାର୍ ମନେ ପଡୁଛି ତ? ସେଇଟାରୁ ଦି ପଦ ସାର୍ ଲାଷ୍ଟ କରିବା, ସେଇଟା ଦି ପଦ।
ମୁଇଁ ଦେଖିଲି କାଇଁ ଯେ ବାହାରୁଛେ ଘରୁ,
କାଇଁ ଯେ ବାହାରୁଛି ଘରୁ।
ଯେ ଗାଁକେ ଆଉଛେ ମନ୍ତ୍ରୀ ଗାଡ଼ି, ଗାଁକେ ଆଉଛେ ମନ୍ତ୍ରୀ ଗାଡ଼ି, ଲୋକ ଭିଡ଼ା ଖୋଲେ ମାରୁଛେ ଟାଡ଼ି, ମାସ୍କର ଆଗୁ ହେଇଛେ ଜାରି, ଯାହାର ଯେନ୍ତା ହାରି ଗୁହାରି କରବେ ମନ୍ତ୍ରୀ ଆଗେ, ହଉ ନାଇଁ ହଉ କୁଲା ଆଡ଼ିଆସ ଲଢ଼ିଛନ୍ ଲାଗେ ପାଗେ। ଧର୍ସାଟା ହେବା ସଡ଼କ ବାଟ, ଗାଧବାକେ ହେବା ପାଉଁଜ ଘାଟ, ଭାଗବତ ଗୁଡ଼ି କଲବ ଘର, ଅଲଗେଇ ଦେବେ ଗଛ ଖପର ମୁଡ଼ିଆ ମହଲ ହେବା, ବୁଲୁଛନ୍ ଯେତେ ବେକାରୀମାନଙ୍କୁ ପରେ ମନ୍ତ୍ରୀ ଚାକିରି ଯୋଗେଇ ଦେବା। ସମସ୍ତଙ୍କର ଆଶା ଏଇଟା।
ଯେ ମନ୍ତ୍ରୀ ପଛରେ ବୁଲିବ ସେ ତାକୁ ମନ୍ତ୍ରୀ ଚାକିରି ଦେବେ।
ହଁ, ଚାକିରି ଯୋଗେଇ ଦେବା। କୁଡ଼ା ହେବା ଗାଁ ଭିତରେ ଚୁଆଁ, ନଳ ଚୁଆଁ, ବୋତଲ ବୋରିଂ କେନ୍ଠାନେ କାଣା କରିଦେଉଛନ୍ ଯେ ସବୁ ଯେନ ଭୋଟ ଅଛି ସେଟା କରିଦେଉଛନ୍ ନି। କୁଡ଼ା ହେବା ଗାଁ ଭିତରେ ଚୁଆଁ, ବନ୍ଦ ଖଟା ହେବା ମାଇଟ ବୁହା, ମନ୍ତ୍ରୀ କରି ପାରଲେ ହାତ, ଦୁକାଲ ନାଇନ ବସ୍ତର ଭାତ ଦେବେ ସରକାର ରୁକି, ଭିତରିଆ ସାରି ମୁଲିହାର ଲୋକେ ବଡ଼ ଭାଗି ଦେବେ ଠୁକି। ମାନେ କେଡ଼େ ସ୍ୱାର୍ଥପର ଦୁନିଆ ଯେ କାଏଁ ଯେ ବାହାରୁଛି ଘରୁ, ତା ତ ଆଇକି ନେଇଛି ସେ ଅନ୍ଧା କାଏଁ ଯେ ବାହାରୁଛି ଘରୁ।
ଭୁଲ ମନ୍ତ୍ରୀର ନୁହେଁ,
ଭୁଲ ମନ୍ତ୍ରୀର ଅଛି ପୁରା, ତାର ତ ଆଖି ଅଛି।
କିନ୍ତୁ ଏମିତି ବରଗଡ଼ରେ ଏବେ ବି ଚାଲିଛି?
କାରଣ ବରଗଡ଼ରେ ନୁହେଁ, ଦୁନିଆ ଯାକର ଏଇଟା ଅଛି।
ଓଡ଼ିଶା ବର୍ତ୍ତମାନ ଯେଉଁ ଭଳିଆ କବିକୁ ସମ୍ମାନ ଦେବା କଥା, ବର୍ତ୍ତମାନ ସେଇ ସମ୍ମାନ କବି ପାଉଛନ୍ତି ନା କେଉଁଠି ନା କେଉଁଠି ଟିକେ କମ୍ ହେଉଛି? ଆମେ ତ ଦେଖିଛୁ ଆପଣଙ୍କର ଯେଉଁ କୁଡ଼ିଆଟା ପ୍ରତିଶ୍ରୁତି ଦିଆହେଇଥିଲା କରାହେବ ବୋଲି, କିନ୍ତୁ କରିପାରିଲେନି, ଜଣେ ଡକ୍ଟର ସାର୍ କରିକି ଗଲେ। କ'ଣ ସାର୍ କହିବେ?
ଦରକାର ନାହିଁ ସମ୍ମାନ, କବିର ପଛରେ ସମ୍ମାନ ଦରକାର ଜରୁରତ ନାଇଁ ପଡ଼େ। କବିକେ ଧନ ଦରକାର ନାଇଁ ଲାଗେ, କବିକେ କିଛି ଦରକାର ନାଇଁ ଲାଗେ। କବି କେବଳ ଲେଖି ଚାଲବା ସମାଜକେ ଦିଗଦର୍ଶନ ଦେବାର୍ ଲାଗି, ସମାଜ କେମିତି ମଣିଷଟା ମଣିଷ ହେଇକରି ରହୁ, ପଶୁ ପାଲଟି ନାଇଁ ଯାଉ।
ସାର୍, ଆପଣଙ୍କୁ କୁହାହେଇଥିଲା ଯେ କୁଟୀରଟା କରାହେବ ବୋଲି, କିନ୍ତୁ କୁଟୀରଟା କରାହେଲା?
କୁଟୀର ହଉ କି ନି ହଉ, ମୋତେ ଗଛ ତଳେ ରହିଲେ ବି ମୋତେ କିଛି ନୁହେଁ, ସେ ଆପେ ଆପେ କରିଦେଉଛନ୍। ମୁଇଁ ନି ଚାହେଁବାର୍, କାହାକେ ନି କହେବାର୍ ମୋତେ ଦିଅ ବୋଲିକରି।
କିନ୍ତୁ ଆପେ ଆପେ କରିଦେଉଛନ୍ତି।
ଆପେ ଆପେ। କେବଳ ନବୀନ ପଟ୍ଟନାୟକ କହିଲି ଯେ ମୋର ଲାଗି ଗବେଷଣା କେନ୍ଦ୍ରଟେ ଦିଅ ଯେ ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ ଆଉ ସଂସ୍କୃତି ବଞ୍ଚି କରି ରହେବା।
କୁହାହେଇଛି କରାଦିଅ ବୋଲି।
ହଁ, ହେଇ କଥା ସେଥିର୍ଲାଗି ସେ ଗବେଷଣା କେନ୍ଦ୍ର ଦେଇଛନ୍। ମୋତେ ଯାହା ଟଙ୍କା ଦେଇଥିଲେ ସେ ଦୂତି ଚାନ୍ଦ ଏଇମାନଙ୍କୁ କାଁ କାଣା ମାନଙ୍କୁ ଦେଇଛେ ଟଙ୍କା, ହେନ୍ତା ଟଙ୍କା ଦେମି ବୋଲିକରି ଭାବିଥିଲେ ନବୀନ ପଟ୍ଟନାୟକ, କିନ୍ତୁ ମୁଇଁ ନି ଚାହିଁଲି ଟଙ୍କା। ମୋତେ ଯଦି ଦେବ ବୋଲେ ଗବେଷଣା କେନ୍ଦ୍ର ଦିଅ, ଟଙ୍କା ମୋତେ ଦରକାର ନାଇଁନ ବୋଲିକରି।
ଠିକ୍ ଅଛି। ଆଜି ଶୁଣୁଥିଲେ ସାର୍ଙ୍କର କଥା, ସାର୍ଙ୍କ ଜୀବନୀ କଥା, ସାର୍ଙ୍କର ଟୋଟାଲ ତାଙ୍କର ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ସେ ପଦ୍ମଶ୍ରୀ ପୁରସ୍କାର ହଉ କି ସବୁ ପୁରସ୍କାର ହଉ, ସମସ୍ତ କଥା ଆଜି ଶୁଣୁଥିଲେ। ଆଉ ଗୋଟେ କଥା, କବି କେଉଁଠି ନା କେଉଁଠି ଆଜି ବି ସିଏ କଷ୍ଟ ଅନୁଭବ କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କକୁ ଯେଉଁ ନେଇକି ବର୍ଣ୍ଣବୋଧ କଥା ହଉ କି ଅନ୍ୟ କଥା ହଉ, ଯେଉଁଠି ତାଙ୍କୁ ଏକ୍ସପୋଜ୍ କରାଯାଇଛି ସବୁ ମିଛ। ଆଜି ଆମେ ଯାହା ସିଧା କଥାରୁ ଯାହା ଜଣାପଡ଼ିଲା ସବୁ ମିଛ।
ଆଉ ଗୋଟେ ଜାଗାରେ ଗାଁ ଖବରକୁ ନେଇ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ହେଲା।